ଫ୍ରେଣ୍ଡସ୍, welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜି ଥିଲା ମଙ୍ଗଳବାର। ଆଜି ଗାଧୁଆ ପାଧୁଆ ସବୁ ସାରି ମୁଁ ବାହାରି ଯାଇଥିଲି ଟିକେ ମନ୍ଦିର। ମୁଁ ଗଲାବେଳକୁ ନନା ଆସିନଥିଲେ, କିନ୍ତୁ ସମସ୍ତେ ଆସି ତାଙ୍କ ଦୀପ ଝୁଣା ଲଗେଇଥିଲେ। କିଛି ସମୟ ପରେ ନନା ଆସିଲେ। ଏବେ ନନା ଆସିଗଲେଣି। ତାପରେ ଠାକୁରାଣୀଙ୍କ ଉପରେ ସବୁ ନନା ଫୁଲ ଦେଉଛନ୍ତି, ଦେଖନ୍ତୁ। ଯେଉଁମାନେ ବି ତାଙ୍କ ଭୋଗ ସବୁ ଆଣିଥିଲେ, ତାକୁ ସାଇଜ୍ କରି ରଖି ଦେଉଛନ୍ତି। ଦେଇସାରିଲା ପରେ ତାପରେ ନନା ଠାକୁରାଣୀଙ୍କ ଉପରେ ସିନ୍ଦୁର ଚଢ଼େଇବେ, ତାପରେ ହଳଦୀରେ ଗାଧେଇ ଦେବେ। ଦେଖନ୍ତୁ କେମିତି କ'ଣ ନନା ପୂଜା କରୁଛନ୍ତି। ପ୍ରତ୍ୟେକ ମଙ୍ଗଳବାର ଆମର ଏମିତି ହିଁ ପୂଜା ହୁଏ। ଦେବୀଙ୍କର ମୁଖ୍ୟ ହେଉଛି ବେଲପତ୍ର। ତାଙ୍କୁ ଫାଷ୍ଟ ବେଲପତ୍ର ହିଁ ଚଢ଼ାଯାଏ, ତାପରେ ଫୁଲ, ତାପରେ ଅନ୍ୟାନ୍ୟ ପୂଜା କରାଯାଏ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମ ମନ୍ଦିରରେ କେମିତି କ'ଣ ପୂଜା କରାଯାଏ।
ଦେବୀଙ୍କ ପାଖରେ ନଡ଼ିଆ ଭୋଗ ଲଗାଯାଏନି, କେବଳ କ୍ଷୀର, ବସା ଦହି, କଦଳୀ ଆଉ ଗୁଡ଼ ଭୋଗ ଲଗାଯାଏ, ଆଉ ଅନ୍ୟାନ୍ୟ ଫଳ ସବୁ ଭୋଗ ଲଗାଯାଏ। ନଡ଼ିଆ ଏଠୁ ଭୋଗ ଲଗାଯାଏନି ଠାକୁରାଣୀଙ୍କ ପାଖରେ। ଭିଡ଼ିଓରେ ସମସ୍ତେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ନନା ଏବେ ଭୋଗରେ ପାଣି ଛଡ଼େଇବେ। ଛଡ଼େଇ ସାରିଲା ପରେ ତାପରେ ଆଳତି କରିବେ। ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ କମେଣ୍ଟରେ ଲେଖନ୍ତୁ ଜୟ ମା ମଙ୍ଗଳା।